ଏଣିକି ସବୁଜ ରଙ୍ଗର ଜର୍ସିକୁ ସୋଭେନିୟର ଭାବେ ବ୍ୟବହାର କରିବେ ରାଜ୍ୟ ସରକାର। ଏହି ନୂଆ ଜର୍ସି ପିନ୍ଧି ସାମ୍ନାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଧଳା ରଙ୍ଗର ଟ୍ରାଉଜର ସାଙ୍ଗକୁ ସବୁଜ ରଙ୍ଗର ଜର୍ସି ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ। ଜର୍ସିକୁ ସୋଭେନିୟର ଭାବେ ବ୍ୟବହାର କରାଯିବ। ଜର୍ସି ପଛରେ ବନ୍ଦେ ଉତ୍କଳ ଜନନୀ ଲେଖାଯାଇଛି। ଓଡ଼ିଶା କ୍ରୀଡ଼ା ପାଇଁ ରାଜ୍ୟବାସୀ ଏହି ସବୁଜ ରଙ୍ଗର ଜର୍ସି ବାଛିଛନ୍ତି। ଓଡ଼ିଶାବାସୀଙ୍କ ଭୋଟିଂ ଆଧାରରେ ସୋସିଆଲ ମିଡିଆରେ ରାଜ୍ୟ କ୍ରୀଡ଼ା ପାଇଁ ଜର୍ସି ବାଛିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ଆହ୍ୱାନ ଦେଇଥିଲେ। ଏଥିରେ ବିଭିନ୍ନ ଅପସନ୍ ଦିଆଯାଇଥିଲା। ଅପସନ୍ ବିକୁ ଲୋକଙ୍କ ସର୍ବାଧିକ ଭୋଟ ମିଳିଥିବା ବେଳେ ଦ୍ୱିତୀୟରେ ରହିଛି ଅପସନ୍ ସି। ସେହିପରି ରାଜ୍ୟ କ୍ରୀଡ଼ା ପାଇଁ ସୃଜନଶୀଳ ଟ୍ୟାଗ୍ଲାଇନ୍ ବାଛିବାକୁ ଇନଷ୍ଟାରେ ଆହ୍ୱାନ କରିଥିଲେ 5ଟି ସଚିବ। ଏହାପରେ ସୋସିଆଲ ମିଡିଆରେ ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଥିଲା। 10,000ରୁ ଉର୍ଦ୍ଧ୍ୱ ଟ୍ୟାଗ୍ଲାଇନ୍ ଆସିଥିଲା। ଏହା ମଧ୍ୟରୁ 20 ଜଣଙ୍କୁ ବଛାଯାଇଛି। ସମସ୍ତ ବିଜେତାଙ୍କୁ ଯୋଗାଯୋଗ କରି ସୋଭେନିୟର ଦିଆଯିବ। ଆଲୋଚନା କରିବା ପାଇଁ ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭିରୁ। ଅଜିତ, ମୁଖ୍ୟମନ୍ତ୍ରୀଙ୍କର ଏ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଗୋଟେ ସବୁଜ ରଙ୍ଗର ଜର୍ସି ପିନ୍ଧିଛନ୍ତି ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏ ଭିଡିଓରେ ଏବଂ ଏହାର ଟ୍ୟାଗଲାଇନ୍କୁ ନେଇକି ମଧ୍ୟ ବେଶ ଚର୍ଚ୍ଚା, କାହିଁକିନା ବନ୍ଦେ ଉତ୍କଳ ଜନନୀ ଏଥିରେ ଲେଖାଯାଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଆସିଛି, ଯୋଉଟା କି ଇନଷ୍ଟାଗ୍ରାମରେ 5ଟି ସଚିବ ଛାଡିଛନ୍ତି, ଏଇଟା ଗୋଟିଏ ପ୍ରକାର ସ୍ପଷ୍ଟ ସଂକେତ ଦଉଛି ଯେ ଆଗାମୀ ଦିନରେ ଓଡ଼ିଶା ସ୍ପୋର୍ଟସର ଯୋଉ ସୋଭେନିୟର ହେବାକୁ ଯାଉଛି, ସେ ତାହାର ରଙ୍ଗ କିଭଳି ହେବ ଏବଂ ଏଇ ଜର୍ସିର ରଙ୍ଗ ମଧ୍ୟ କିଭଳି ଭାବରେ ହେବ। ଏବଂ ଏଇଟାକୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନିଜ ଆଡୁ ବାଛି ନାହାନ୍ତି, ଏ ରଙ୍ଗଟିକୁ ଓଡ଼ିଶାବାସୀ ବାଛିଛନ୍ତି। କିଛି ଦିନ ତଳେ 5ଟି ସଚିବ ଚାରୋଟି ଅପସନ ଦେଇ ସୋସିଆଲ ମିଡିଆରେ ଆହ୍ୱାନ କରିଥିଲେ, ଲୋକଙ୍କର ମତାମତ ଜାଣିବାକୁ ଚାହୁଁଥିଲେ ଯେ ଓଡ଼ିଶାର ଯୋଉ ପରବର୍ତ୍ତୀ ଷ୍ଟେଜରେ ଓଡ଼ିଶା ସ୍ପୋର୍ଟସର ଯୋଉ ସୋଭେନିୟର ହେବାକୁ ଯାଉଛି, ତାହାକୁ ଲୋକ କିଭଳି ଭାବରେ ବାଛୁଛନ୍ତି, କୋଉ ଡିଜାଇନକୁ ଲୋକେ ବାଛୁଛନ୍ତି। ତେଣୁ ଚାରୋଟି ଡିଜାଇନ ମଧ୍ୟରୁ ଏଇ ଯୋଉ ଡିଜାଇନଟି ଆଜି ମୁଖ୍ୟମନ୍ତ୍ରୀ ପିନ୍ଧିଛନ୍ତି, ଏଇଟା ଅପସନ ବି ରେ ଥିଲା ଏବଂ ସର୍ବାଧିକ ଭୋଟ ଏଇ ଜର୍ସିଟିକୁ ମିଳିଛି, ଯୋଉଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ ତାକୁ ପିନ୍ଧିଛନ୍ତି। ଓଡ଼ିଶାବାସୀଙ୍କର ସଂକେତକୁ ଆଗାମୀ ଦିନରେ ଓଡ଼ିଶା ସୋଭେନିୟର ହେବାକୁ ଯାଉଛି, ଏ କଥା ସ୍ପଷ୍ଟ କରିଦେଇଛନ୍ତି ଆମ 5ଟି ସଚିବ। ଏବଂ ଏଇ ଯୋଉ ଅପସନ ବି ଏବଂ ଅପସନ ସି ଦୁଇଟି ଅପସନ ରହିଥିଲା, ଚାରିଟି ଅପସନରୁ ଅପସନ ବି କୁ ଟପରେ ରଖିଛନ୍ତି ବା ସର୍ବାଧିକ ଭୋଟ ମିଳିଛି, ଅପସନ ସି ରନର୍ସ ଅପରେ ଅଛି, ଯୋଉଟାକୁ ତାପରେ ନେକ୍ସଟ ସର୍ବାଧିକ ଭୋଟ ମିଳିଛି। ତେଣୁ ଏଇ ଦୁଇଟି ଯାକ ପାଇଁକି ମଧ୍ୟ ଟ୍ୟାଗଲାଇନ ମଧ୍ୟ 5ଟି ସଚିବ ମାଗିଥିଲେ ଯେ ଓଡ଼ିଶା ସ୍ପୋର୍ଟସ ପାଇଁକି କଣ ଟ୍ୟାଗଲାଇନ ହବ, ଯୋଉଥିରେ କି ପାଖାପାଖି 10,000ରୁ ଅଧିକ ଟ୍ୟାଗଲାଇନ ଆସିଥିଲା ଏବଂ ସେ ଭିତରୁ 20ଟି ଟ୍ୟାଗଲାଇନକୁ ବଛାଯାଇଛି। ଯୋଉ 20 ଜଣ ଏଇ ଟ୍ୟାଗଲାଇନ ଦେଇଥିଲେ, ସେମାନଙ୍କୁ ମଧ୍ୟ ବିଜେତା ଭାବରେ ଘୋଷଣା କରାଯାଇଛି, ତାଙ୍କ ନାଁ ମଧ୍ୟ ପ୍ରକାଶ କରାଯାଇଛି। ସେମାନଙ୍କୁ ଆଗାମୀ ଦିନରେ ରାଜ୍ୟ ସରକାର ପୁରସ୍କୃତ ମଧ୍ୟ କରିବାକୁ ଯାଉଛନ୍ତି। ତେଣୁ ଓଡ଼ିଶା କ୍ରୀଡ଼ା ପାଇଁକି ଯୋଉ
ଅଜିତ, ଏବେ ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଛି ଏବଂ ଖେଳାଳିଙ୍କ କଥା କୁହନ୍ତୁ, ରାଜ୍ୟବାସୀଙ୍କ କଥା କୁହନ୍ତୁ, କ୍ରୀଡ଼ାପ୍ରେମୀଙ୍କ କଥା କୁହନ୍ତୁ, ସମସ୍ତେ ବିଶ୍ୱକପ୍ ହକିକୁ ନେଇକି ଉତ୍ସାହିତ। ଏହି ସମୟରେ ଏହି ନୂଆ ଜର୍ସି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ହକିକୁ ନେଇକି, ସ୍ପୋର୍ଟସକୁ ନେଇକି ଆଉ ଟିକେ ଉତ୍ସାହ ଭରିଦେବ।
ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଶାରେ ହକି, ଓଡ଼ିଶା ଗୋଟିଏ ସମୟରେ ଯେତେବେଳେ ହକିକୁ କେହି ସ୍ପନ୍ସର ମିଳୁନଥିଲେ, ସେ ସମୟରେ ଓଡ଼ିଶା ସରକାର ହକିର ସ୍ପନ୍ସର ହେଇଛନ୍ତି ଏବଂ 10 ବର୍ଷ ପାଇଁ ହକିର ସ୍ପନ୍ସରସିପ ନେବାକୁ ଘୋଷଣା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶା ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ। ତେଣୁ ହକିକୁ ପ୍ରମୋଟ କରିବା ପାଇଁ କି କଳିଙ୍ଗ ଷ୍ଟାଡିୟମକୁ ଡେଭଲପ କରାଗଲା, ପରବର୍ତ୍ତୀ ଷ୍ଟେଜରେ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମଧ୍ୟ ୱାର୍ଲଡ କ୍ଲାସ ସର୍ବାଧିକ ଦର୍ଶକ ବସିପାରିଲା ଭଳି କ୍ଷମତା ଥିବା ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟିତ କରାଗଲା ଏବଂ ସେଠି ମଧ୍ୟ ଏବେ ୱାର୍ଲଡ କପ୍ ଚାଲିଛି, ମଧ୍ୟ ହକିର ୱାର୍ଲଡ କପ୍ ଚାଲିଛି। ତେଣୁ ହକିକୁ ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରମୋଟ କରୁଛନ୍ତି, ସାଧାରଣରେ ମଧ୍ୟ ଏଇଟା ବହୁତ ଗ୍ରହଣୀୟତା ହେଉଛି ଏବଂ ଲୋକେ ଧୀରେ ଧୀରେ ହକି ଖେଳ ସହିତ ଯୋଡ଼ି ହେବାରେ ଲାଗିଛନ୍ତି। ଆପଣ ବିଭିନ୍ନ ମ୍ୟାଚରେ ଦର୍ଶକଙ୍କର ଯେଉଁଭଳି ଭାବରେ ରହୁଛି, ଏନ୍ଥୁଜିଆଜିମ ରହୁଛି, ସେମାନଙ୍କର ପାର୍ଟିସିପେସନ ରହୁଛି, ସେଥିରୁ ଏଇଟା ସ୍ପଷ୍ଟ ହେଇସାରୁଛି। ତେଣୁ ଏଇ ଯୋଉ ଆହ୍ୱାନ ଯେତେବେଳେ କରାଯାଇଥିଲା, କଣ ରହିବ ଆଗାମୀ ଦିନରେ ହକିର ଜର୍ସି, ଓଡ଼ିଶା ସ୍ପୋର୍ଟସର ଯୋଉ ଜର୍ସିର ରଙ୍ଗ, ତାର ଡିଜାଇନ କଣ ରହିବ, ଯୋଉ ଚାରୋଟି ଅପସନ ଦିଆଯାଇଥିଲା, ଲୋକେ ଦେଇଥିଲେ, ସାଧାରଣ ଲୋକେ ଦେଇଛନ୍ତି, ଏ ମତାମତ ଦେଇଛନ୍ତି, ଯାହା ଆଧାରରେ ବର୍ତ୍ତମାନ ନୂଆ ଜର୍ସିର ଡିଜାଇନଟିକୁ ମୁଖ୍ୟମନ୍ତ୍ରୀ ପିନ୍ଧିଛନ୍ତି ଏବଂ ସେଇଟା ବର୍ତ୍ତମାନ ମାନେ ଆଗାମୀ ଦିନରେ ଏଇଟା ହବାକୁ ଯାଉଛି, ଓଡ଼ିଶାର ସୋଭେନିୟର ହବାକୁ ଯାଉଛି, ଓଡ଼ିଶା ସ୍ପୋର୍ଟସର ସୋଭେନିୟର ହବାକୁ ଯାଉଛି ବା ସ୍ମୃତି ଚିହ୍ନ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଏଇ ଜର୍ସି ଆଗାମୀ ଦିନରେ ସୋଭେନିୟର ଭାବରେ ବ୍ୟବହାର କରିବେ ରାଜ୍ୟ ସରକାର। ଏବଂ ଇଏ ବର୍ତ୍ତମାନ ସମୟରେ ଏଇ ଯେଉଁ ଫଟୋ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଧଳା ରଙ୍ଗର ଟ୍ରାଉଜର ସାଙ୍ଗକୁ ସବୁଜ ଜର୍ସି ପିନ୍ଧିଛନ୍ତି, ଏହାକୁ ଆଗାମୀ ଦିନରେ ସୋଭେନିୟର ଭାବରେ ବ୍ୟବହାର କରାଯିବ।